ଜୟଗୁରୁ। ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର କ୍ଲାସେସ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆମର ସବୁ କିଛି ତଥାକଥିତ ପ୍ରଭୁମାନେ, ଯେଉଁମାନେ ସବୁ ନିଜକୁ ଭଗବାନ ବୋଲି କୁହନ୍ତି, ଏମିତି ହାତ ଦେଖାଇ ଦିଅନ୍ତି, ରସଗୋଲା ପଳେଇ ଆସିବ, ମହୁ ଝରିବ ତାଙ୍କ ପାଦରୁ। କି ପାଗଳା ସବୁ ଲୋକମାନେ ଥିଲେ। ହଁ, ତ ସେମିତି ତ ସେତେବେଳେ କେହି ନଥିଲେ ନା, ତାଙ୍କୁ କେମିତି କିଏ ହାତ ଦେଖେଇ ଦେଇ ତାଙ୍କୁ ରସଗୋଲା ବା ଖାଦ୍ୟ ଜିନିଷ ଦେଉନାହାନ୍ତି, ବା ମୋତେ ଭୋକ ହେଲା, ମୋ ଆଗରେ କିଏ ହାତ ଦେଖି ଠିଆ ହେଲା, ମୋ ତା ହାତରୁ ବ୍ରେଡ଼୍ ଗୁଡ଼େ ବାହାରି ପଡ଼ିଲା ଆଉ ମୁଁ ଖାଇଦେଲି, ସେମିତି ତ କେବେ ହୁଏନି। ତ ତାଙ୍କୁ କିଛି କାର୍ଯ୍ୟ କରିବା ପାଇଁ ପଡ଼ିବ, ଉତ୍ପାଦନ କରିବା ପାଇଁ ପଡ଼ିବ। ବା ସେକେଣ୍ଡ ପଏଣ୍ଟ ହେଉଛି ତାଙ୍କର ପିଲେ କ'ଣ? ଉତ୍ପାଦନ। ତ ଏଇ ଉତ୍ପାଦନଟା ପିଲେ କ'ଣ ନା, ତୁମେମାନେ ସମସ୍ତେ ଜାଣିଥିବ ପିଲେ, ମାନେ ମାନବ ସଭ୍ୟତାର ବିକାଶଟା ପିଲେ ଧୀରେ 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 ହେଇଛି, ଏକାବେଳେ ତ ସବୁ ହେଇଯାଏନି। ତ ଏଇ ଯେଉଁ ମାନବ ସମାଜର ବିକାଶଟା ପିଲେ ହେଲା, ପ୍ରଥମେ ସେମାନେ ଯେତେବେଳେ ଜଙ୍ଗଲରେ ରହୁଥିଲେ, କ'ଣ ନା ଗୋଟେ ଜଙ୍ଗଲ ଉପରେ ନିର୍ଭର କରି ସେମାନେ ରହୁଥିଲେ। ଗୋଟିଏ ପର୍ଟିକୁଲାର ଏତିକି ଏରିଆ ଭିତରେ ସେ ରହୁଥିଲେ। ସେଇ ଏରିଆ ଭିତରେ ସେମାନଙ୍କୁ ଯାହା ଯାହା ଖାଇବା ପାଇଁ ମିଳୁଥିଲା, ଭୋକ ହେଲା ତ ମୁଁ ଖାଇଦେଲି, ଗୋଟେ ଫଳମୂଳ କ'ଣ ଖାଇଦେଲି, ବା କେଉଁ ଗୋଟେ ଜଙ୍ଗଲୀ ପ୍ରାଣୀଟାକୁ ଶିକାର କରି ଖାଇଦେଲି, ବା ଶୋଷ ହେଲା ମୁଁ ଝରଣାରୁ ପାଣି ପିଇଦେଲି। ଏଇ ନିଜର କେବଳ ଏତିକି ଆବଶ୍ୟକତାରୁ ସେ ପୂରଣ କରୁଥିଲେ। ତାଙ୍କ ପାଖରେ ପିନ୍ଧିବା ପାଇଁ ବସ୍ତ୍ର ନଥିଲା। ଯଦିଓ ଏଇ ଫଟୋରେ ମୁଁ ଦେଖିଥିଲି ବସ୍ତ୍ର ପିନ୍ଧିଥିଲେ, ଏଇଟା ପରବର୍ତ୍ତୀ ସମୟ ପିଲେ। ତ ପ୍ରଥମେ ସେ କ'ଣ ପୁରା ଉଲଗ୍ନ ହିଁ ବୁଲୁଥିଲେ, ଏମିତି ନିଜର କିଛି ନଥିଲା। ଯେମିତି ଆଜିକାଲିର ଗୋଟେ ପଶୁକୁ ଆମେ ଦେଖୁଛେ, ମଣିଷର ଜିନିଷଟା ଥିଲେ ସେଇଆ ଥିଲା, ଆମେ ସମସ୍ତେ ଜାଣିଛେ। ସମୟକ୍ରମରେ ଏ ଜିନିଷଟା ପରିବର୍ତ୍ତନ ହେଲା। ଯେଉଁ ସେ ଯାଯାବର ଜୀବନଯାପନ କରୁଥିଲା, ଯେତେବେଳେ ସେ ଯେମିତି କହିଲେ ଯେ ଗୋଟିଏ ଅଞ୍ଚଳ ଉପରେ ସେ ନିର୍ଭର କରି ରହୁଥିଲା, ତ ଗୋଟେ ଅଞ୍ଚଳ ଉପରେ ନିର୍ଭର କରି ରହିବା ପରେ ଯେତେବେଳେ ସେଇ ଅଞ୍ଚଳରୁ ଯେତେବେଳେ ଖାଦ୍ୟ ଶସ୍ୟ, ଖାଦ୍ୟ ପଦାର୍ଥ ଗୁଡ଼ିକ ଯେତେବେଳେ ସରିଯାଉଥିଲା, ବା ଯେତେବେଳେ ଜଙ୍ଗଲୀ ଦ୍ରବ୍ୟ ଯାହାକୁ ସବୁ ସେ ଶିକାର କରି ଖାଉଥିଲା, ସେ ସବୁ ଯେତେବେଳେ ସରିଯାଉଥିଲେ, ସେମାନେ କ'ଣ କଲେ? ପୁଣି ଆଉ ଗୋଟେ ଜାଗାକୁ ସେ ଯାତାୟାତ କରିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ଜାଗାକୁ ସେମାନେ ଗଲେ। ତ ଏମିତି ତାଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ହେଲା। ଦେଖିଲେ ଯେ ଆମେ ନିଜେ ବି କିଛି ଶସ୍ୟ ଉତ୍ପାଦନ କରିପାରିବା, ହେଲା, ଏଇ ଯେଉଁମାନଙ୍କୁ ସବୁ ମାରୁଛେ ସେମାନଙ୍କ ପାଇଁ ଆମେ ଅସ୍ତ୍ର କିଛି ଆମେମାନେ କ'ଣ କରିବା, ତିଆରି କରିପାରିବା, ଉତ୍ପାଦନ କରିପାରିବା। ଏଇଭଳିଆ କ'ଣ କଲେ ଲୋକ ସେମାନେ ସେତେବେଳେ ଚିନ୍ତା କଲେ। ତ ଯେତେବେଳେ ସେ ଚିନ୍ତା କଲେ ପିଲେ, ଦେଖ, ସବୁ ଜିନିଷର ପିଲେ ଡେଭଲପମେଣ୍ଟ ଧୀରେ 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 ହୁଏ ସବୁ ଜିନିଷର। ତ ଯେତେବେଳେ ଏମାନେ ସବୁ ଚିନ୍ତା କଲେ, ସେମାନେ କୃଷି କାର୍ଯ୍ୟ କରିବା ଆରମ୍ଭ କଲେ, ନଦୀ କୂଳମାନଙ୍କରେ ବସବାସ କଲେ, ଜଳସେଚନ ପାଇଁ ସୁବିଧା ହେବ ବୋଲି, ବୁଝି ହେଉଛି। ତ ଏଇଭଳିଆ ସେମାନେ ଉତ୍ପାଦନ କାର୍ଯ୍ୟଟାକୁ ଆରମ୍ଭ କଲେ। ତ ସେତେବେଳେ ଉତ୍ପାଦନ ଯେତେବେଳେ ସେ କଲେ ପିଲେ, ମନେ ରଖ, ଉତ୍ପାଦନର ବି ଗୋଟେ ସଂଜ୍ଞା ରହିଛି, ଉତ୍ପାଦନର ଗୋଟେ ଅର୍ଥ ରହିଛି। କ'ଣ ସେଠି ଲେଖା ହେଇଛି ଏଇଟା ନା, ଉପଭୋଗ ପାଇଁ ଆବଶ୍ୟକ ହେଉଥିବା ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସମ୍ପନ୍ନ ଦ୍ରବ୍ୟ ଓ ସେବାର ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ଆମର ଉପଭୋଗ ପାଇଁ, ଯେମିତି ମୁଁ ତୁମକୁ କହିଲି ଯେ ଗୋଟେ ଲୋକର ଭୋକ ହେଲା, ସେ ଲୋକଟା ବ୍ରେଡ଼୍ ଖାଇବାକୁ ଇଚ୍ଛା କଲା, ତ ସେ ବ୍ରେଡ଼୍ଟା ତ କେହି ଜଣେ ଏମିତି ହାତ ଦେଖେଇଦେଲେ, ଯେମିତି ଆମେ ସବୁ ଦେଖୁଥିଲୁ ଆଗରୁ ସବୁ ଆମର ସବୁ କିଛି ତଥାକଥିତ ପ୍ରଭୁମାନେ, ଯେଉଁମାନେ ସବୁ ନିଜକୁ ଭଗବାନ ବୋଲି କୁହନ୍ତି, ଏମିତି ହାତ ଦେଖେଇ ଦିଅନ୍ତି, ରସଗୋଲା ପଳେଇ ଆସିବ, ମହୁ ଝରିବ ତାଙ୍କ ପାଦରୁ। କି ପାଗଳା ସବୁ ଲୋକମାନେ ଥିଲେ। ହଁ, ତ ସେମିତି ତ ସେତେବେଳେ କେହି ନଥିଲେ ନା, ତାଙ୍କୁ କେମିତି କିଏ ହାତ ଦେଖେଇ ଦେଇ ତାଙ୍କୁ ରସଗୋଲା ବା ଖାଦ୍ୟ ଜିନିଷ ଦେଉନାହାନ୍ତି, ବା ମୋତେ ଭୋକ ହେଲା, ମୋ ଆଗରେ କିଏ ହାତ ଦେଖି ଠିଆ ହେଲା, ମୋ ତା ହାତରୁ ବ୍ରେଡ଼୍ ଗୁଡ଼େ ବାହାରି ପଡ଼ିଲା ଆଉ ମୁଁ ଖାଇଦେଲି, ସେମିତି ତ କେବେ ହୁଏନି। ତ ତାଙ୍କୁ କିଛି କାର୍ଯ୍ୟ କରିବା ପାଇଁ ପଡ଼ିବ, ଉତ୍ପାଦନ କରିବା ପାଇଁ ପଡ଼ିବ। ବା ସେମିତିଆ ଯେଉଁ ବ୍ରେଡ଼୍ କଥାଟା ଆମେ ଦେଖିଲେ, ତ ସେ ବ୍ରେଡ଼୍ ତିଆରି କରିବା ପାଇଁ ଗୋଟେ ବ୍ରେଡ଼୍ର କମ୍ପାନୀ ଥିବ, ଗୋଟେ ଫ୍ୟାକ୍ଟ୍ରି ଥିବ, ସେଠି ଲୋକମାନେ ଏମିତି ପରିଶ୍ରମ କରୁଥିବେ, ବ୍ରେଡ଼୍ ତିଆରି ହେଉଥିବ। ଉତ୍ପାଦନ ପିଲେ ସେଇଟା କୁହାହୁଏ। ଉତ୍ପାଦନର ପିଲେ ତିନିଟା ଜିନିଷ ମନେ ରଖ। ଗୋଟେ ହେଲା ଉପଭୋଗ ପାଇଁ ଆବଶ୍ୟକତା ଦ୍ରବ୍ୟ ଓ ସେବା। ଉପଭୋଗ ଯେଉଁଥିରେ ରହିବ, ମାନେ ଉପଭୋଗ ପାଇଁ ଗୋଟେ ଲୋକର ଯାହା ଦରକାର ସେଇଟାକୁ ପିଲେ କ'ଣ ହେବ ନା ସେଇ ଜିନିଷଟା ପିଲେ ଉତ୍ପାଦନ କରାହେବ। ସେକେଣ୍ଡ ପଏଣ୍ଟ ପିଲେ କ'ଣ ସେଥିରେ ରହିଛି ନା ବିନିମୟ ମୂଲ୍ୟଯୁକ୍ତ, ଯାହାରକୁ ଆମେ ନବା ଦେବା କରିପାରୁଥିବା, ସେଇଟା ପିଲେ ରହିଛି। ମାନେ ଆମେ ତାକୁ ଖାଲି ଏମିତି ନୁହଁ ଯେ ଆମେ ଖାଲି ଉତ୍ପାଦନ କରିକି ବାଣ୍ଟିବା, ସେଇଟାକୁ ପିଲେ ଅର୍ଥଶାସ୍ତ୍ର ସେ ବିଷୟରେ ପଢ଼ିବନି। ଅର୍ଥଶାସ୍ତ୍ର କ'ଣ ପଢ଼ିବ ନା ତା'ର ବିନିମୟ ମୂଲ୍ୟ ପୁଣି ଥିବା ଦରକାର, ବୁଝିହେଲା? ବିନିମୟ ବିଷୟରେ ମୁଁ ପୁଣି ଏବେ ହିଁ ପଢ଼ିବି ତୁମକୁ, ହେଲା। ସେକେଣ୍ଡ ଜିନିଷ କ'ଣ? ତାର ଉପଯୋଗିତା ଥିବା ଦରକାର। ଉପଯୋଗିତା ମାନେ ଆମ ଅଭାବର ପୂରଣ କରିବାର ଶକ୍ତିଟା ପିଲେ ତା ପାଖରେ ରହିଥିବା ଦରକାର। ଏଇଟା ହେଉଛି ପିଲେ କ'ଣ ତିନିଟା ତାର ପଏଣ୍ଟ। ଏଇ ତିନିଟା ପଏଣ୍ଟ ଥିବା ଜିନିଷଟାକୁ ପିଲେ ଉତ୍ପାଦନ କରାଯାଏ, ହେଲା। ସେମିତିକା ଏଇଟା ଯେମିତି ପାଉଁରୁଟିର ଏକ୍ଜାମ୍ପଲ୍ ପିଲେ ମୁଁ ଦେଲି, ସେମିତିକା ଧର ଖାଦ୍ୟ ଶସ୍ୟ କଥା ଆମେ କହିବା। ଉତ୍ପାଦନଟା ପିଲେ ଗୋଟେ ବିରାଟ ବଡ଼ ପ୍ରକ୍ରିୟା, ଗୋଟେ ଛୋଟ ଜିନିଷରେ ମାନେ ସାଙ୍ଗେ ସାଙ୍ଗେ ପିଲେ ଉତ୍ପାଦନ ହେଇଯାଏନି। ତୁମେମାନେ ଯେଉଁ ଦେଖିଥିବ, ବହୁତ ସାରା ପାର୍ଟିକି ପିଲେ ଯାଉଥିବ, ବହୁତ ସାରା ଭୋଜି ଭାତ ତୁମେମାନେ ଯାଉଥିବ ଖାଇବା ପାଇଁ। ମୁଁ ଏବେ ରିସେଣ୍ଟଲି ଗୋଟେ ଯାଇଥିଲି ଭୋଜି ଖାଇବା ପାଇଁ, ସେଠି ମାନେ ବହୁତ ପ୍ରକାର ଆଇଟମ୍ ପିଲେ ହେଇଥିଲା, ହେଲା। ମୁଁ ମୋ ଷ୍ଟାଟସ୍ରେ ବି ରଖିଥିଲି ସେ ମାନେ ରିସେପସନ୍ର ଫଟୋ। ଯେଉଁମାନେ ସବୁ ମୋ କଣ୍ଟାକ୍ଟର ଅଛି ସେମାନେ ସବୁ ଦେଖୁଥିବେ। ବହୁତ ସାରା ମାନେ ଖାଦ୍ୟ ପଦାର୍ଥ ହେଇଛି।
ତ ଲୋକମାନେ ସବୁ ନେଇଯାଉଥାନ୍ତି ସବୁ ଜିନିଷ ଆଉ ବହୁତ ଭାବରେ ନଷ୍ଟ କରୁଛନ୍ତି। ମୁଁ ଦେଖିଛି ପିଲେ, ଆଉ ଏଇଟା ଗୋଟେ ଜାଗାରେ ନୁହଁ, ମୁଁ ତ ପ୍ରାୟ ଜାଗାରେ ବାହାରେ ଖାଏନି। ଯେଉଁଠି ଯେମିତି କହିଲି ମୁଁ ପିଓର ଭେଜିଟେରିଆନ୍, ତ ଯେଉଁଠି ସେତିକି ସାଟିସ୍ଫାକ୍ସନ୍ ଲାଗିବ, ପୁରା ପିଓର ଭେଜ୍ ହେଇଥିବ, ମୁଁ ସେଇ ଜାଗାରେ ଖାଏ। ତ ସେଇଟା ବି ଆମର ଜଣେ ସତ୍ସଙ୍ଗୀ ଗୁରୁ ଭାଇଙ୍କର ହେଉଥିଲା। ହଁ, ତ ପୁରା ପିଓର ଭେଜ୍ରେ ହେଉଥିଲା। ମୁଁ ଦେଖିଛି ପିଲେ, ସେଠି ଯେଉଁ ଲୋକମାନେ ସବୁ ନେଉଥିଲେ ନା, ପ୍ଲେଟ୍ରେ ଭରି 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 ଭରିକି ଖାଦ୍ୟ ନିଅନ୍ତି ଆଉ ତାକୁ ସବୁ ନଷ୍ଟ କରନ୍ତି। ବୁଝିହେଉଛି? ମାନେ ବହୁତ ସାରା ଫୁଡ଼୍ ନଷ୍ଟ ହୁଏ, ବହୁତ ସାରା ଖାଦ୍ୟ ନଷ୍ଟ ହୁଏ। ଆଉ ସେ ଯେଉଁ ଗୋଟେ ଗୋଟେ ଅନ୍ନ, ଗୋଟେ ଗୋଟେ ଚାଉଳ, ତାର ଉତ୍ପାଦନଟା ପିଲା ଏତେ ସହଜରେ ହେଇଯାଏନି, ହେଲା। ତୁମେ ଏଇଠି ନିଜେ ଦେଖ, ଏଇ ଯେଉଁ ଭିଡ଼ିଓଟା ଦେଖ, ଏଇ ଯେଉଁ ଫଟୋ ଗୁଡ଼ା ସବୁ ଏଠି ମରା ହେଇଛି ନା, ଏ ତ ବହୁତ କମ୍ ଫଟୋ ମରା ହେଇଛି, ବହୁତ କମ୍। ବହୁତ ସମୟ ଲାଗେ ପିଲେ, ଗୋଟିଏ ଚାଉଳ ଗୋଟେ ଭାତ ହେବା ପାଇଁ ନା ବହୁତ ସମୟ ଲାଗେ। ତୁମେ ଭାବୁଛ ଭାଇ ଭାତ ହେଇଗଲା, ମୁଁ ଖାଇପାରୁନି, ଫୋପାଡ଼ି ଦେଲି, ସେମିତି ପିଲେ କେବେ କରିବନି, ହେଲା। ଦେଖ, ମାନେ ପ୍ରଥମେ ତୁମେ ଜାଣିଥିବ, ଆର ବହୁତ ଫଟୋ ନାହିଁ, ହଳ କରିବା ଫଟୋ ନାହିଁ। ପ୍ରଥମେ ହଳ ହୁଏ, ଜମି କିଣା ହେବ, ଗୋଟେ ଲୋକର ଜମି ଥିବା ଦରକାର, ତାକୁ ହଳ କରାହେବ। ହଳ କରିକି ମାନେ ପୁଣି ଯେଉଁ କ'ଣ ତଳି ଫଳି ସବୁ ଦିଆ ହୁଏ, ତଳି ମାନେ ରୁଆ ହୁଏ, ତାକୁ ତଳି ବନା ହେବ, ତାକୁ ରୁଆ ହେବ। ଏଇ ଦେଖ କେତେ ପରିଶ୍ରମ କରି ସମସ୍ତେ ରହୁଛନ୍ତି। ରୋଇଲା ପରେ ପୁଣି ତା ଦେହରେ ମଉସାମାନଙ୍କ କ'ଣ ସବୁ ସିଞ୍ଚା ସିଞ୍ଚି କରୁଛନ୍ତି, ସବୁ ସାର ପିଡ଼ିଆ ବା ଏସବୁ ଜିନିଷ ଛିଞ୍ଚା ଛିଞ୍ଚି କରନ୍ତି। ଜଳସେଚନ ସୁବିଧା ହେଉଥିବା ଦରକାର। ସେମାନେ ତାକୁ ପୁଣି ଧାନଟାକୁ ଅମଳ କରନ୍ତି, କାଟି କୁଟିକି ବୋହି ବାହି ଘରକୁ ଆଣନ୍ତି। ଧାନକୁ ପୁଣି ବାଡ଼ିଆ ବାଡ଼ି କରାଯାଏ ସବୁ, ତୁମେ ଜାଣୁଥିବ ସବୁ। ସେଥିରୁ ଧାନ ହେଲା, ଧାନକୁ ପୁଣି ବହୁତ ପ୍ରକାର ଯେଉଁ ଧାନ କେତେ ଲୋକ ଉଷିଆନ୍ତି। ଯେତେବେଳେ ଲୋକ ସବୁ ଧାନ ଗାଁ ଗହଳିରେ ଧାନ ଉଷାନ୍ତି, ମୁଁ ଦେଖିଛି କେତେ କଷ୍ଟରେ ସବୁ ଜିନିଷ। ତାପରେ ତାକୁ ମିଲ୍କୁ ଯାଏ, ସେଥିରୁ ଚାଉଳ ହୁଏ। ଚାଉଳ ହେଲା ପରେ ସିଏ ପୁଣି ପ୍ରୋସେସିଂରେ ଭାତ ହୁଏ। ତେଣୁ ଗୋଟେ ଭାତ ଫୋପାଡ଼ିବା ଆଗରୁ ବହୁତ ଥର ଚିନ୍ତା କରୁ ଯେ ଏଇ ଭାତଟାକୁ ତିଆରି କରିବା ପାଇଁ କେତେ ସମୟ ଲାଗିଛି, କେତେ ପରିଶ୍ରମ ଲାଗିଛି ଆଉ କେତେ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। ବୁଝିହେଉଛି ନା ବୁଝୁନି? ଆଉ ମୁଁ ତ ତୁମକୁ ପୁରା ଏକଦମ ଚ୍ୟାଲେଞ୍ଜ ଦେଇ କହିବି, ହେଲା, କେବେ ଯଦି ତୁମେ ଜୀବନରେ ମୋ ସାଙ୍ଗେ କିଏ ଗୋଟେ ଦେଖା ହୁଏ, କ'ଣ ହୁଏ, ଆଉ ମୋ ଖାଇବାଟାକୁ ଯଦି କିଏ କେବେ ଦେଖିବ, ତାହେଲେ ଯଦି ଗୋଟେ ଭାତ ମୁଁ କେଉଁଠି ଫୋପାଡ଼ିବା ତୁମେ ଦେଖେଇଦେବ, ହେଲା, ହଁ ଆମ ମାନେ ବ୍ରାହ୍ମଣ ଲୋକ ତ ଚଳୁ ମୁଁ କରେ, ଯେଉଁ ପ୍ରଥମେ ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ଦିଆଯାଏ ସେଇଟା ମୁଁ କରେ, ଆଉ ସେଇଟାକୁ ତୁମେ ନଷ୍ଟ ବୋଲି ଖାଇବନି, ହେଲା। ଦୁଇ ଦୁଇଟା ଅନ୍ନ ଏମିତି ଅଳ୍ପ ଅଳ୍ପ ଦିଆହୁଏ, ତ ତାକୁ ଛାଡ଼ିଦେଲେ ମୋ ପତ୍ରରେ ଆଉ ଗୋଟେ ସିଙ୍ଗିଲ୍ ଭାତ ପିଲେ ନଷ୍ଟ ହୁଏନି, କି ପତ୍ର ତଳେ ବି ମାନେ ଖାଇବା ପ୍ଲେଟ୍ ତଳେ ବି ଗୋଟେ ଭାତ ପିଲେ ନଷ୍ଟ ହୁଏନି, ହେଲା। ଆଉ ତୁମେମାନେ ବି ସେଇଭଳିଆ ଚେଷ୍ଟା କର, ଯେତିକି ଦରକାର ସେତିକି ମାଗିବ, ସେତିକି ନେବ, ସେତିକି ଖାଇବ, ପୁଣି ଦରକାର ହେଲେ ପୁଣି ମାଗିବ, ବୁଝିହେଉଛି? ତ ସେଇଭଳିଆ ଭାବରେ ହିଁ ଖାଇବା ଜିନିଷଠୁ ତୁମେ ସବୁବେଳେ ସମ୍ମାନ ଦେବା ଦରକାର। ଖାଦ୍ୟଟା ପିଲେ ଆମେ ସମସ୍ତେ ଆମର ଗୋଟେ ମାନ୍ୟତା ରହିଛି, ଖାଦ୍ୟ ହେଉଛନ୍ତି ଆମର ଲକ୍ଷ୍ମୀ। ଆଉ ଲକ୍ଷ୍ମୀ କେମିତି ନଷ୍ଟ କରିବା କଥା ନୁହଁ, ଖାଦ୍ୟ ଜିନିଷଟାକୁ, ଖାଦ୍ୟ ପଦାର୍ଥକୁ କେବେ ହେଲେ ନଷ୍ଟ କରିବା କଥା ନୁହଁ। ହଁ, ଗୋଟେ ଖାଦ୍ୟ ଅଲରେଡ଼ି ବାସି ହେଇଯାଇଛି, ନଷ୍ଟ ହେଇଯାଇଛି, ତାକୁ ଆମେ ଖାଇବାନି। ଯେଉଁ ଯାହାର ଉପଯୋଗିତା ନାହିଁ ତାକୁ ଆମେ ଖାଇବାନି। ଯେମିତି ଧର ମୋତେ ଏଇନେ କିଏ କାହିଁ ଦେବ, ମାନେ ତୁ ଭାତ ଖା, ଯେଉଁ ଭାତରେ ଧର ପିଆଜ ଫିଆଜ ପଡ଼ିଯାଇଥିବ ମୁଁ ଦେଖିବି, ବା ଯେଉଁ ପିଆଜ ତରକାରୀ ସେ ସାଇଡ଼୍ରେ ସହିତ, ମୁଁ ତ କେବେ ଖାଏନି, କାରଣ ସେଇଟା ମୋ ଖାଦ୍ୟ ଉପଯୋଗୀ ନୁହେଁ। ବା ଆମିଷ ଯଦି କେଉଁଥିରେ ବାଜି ଯାଇଥାଏ, ବୁଝିହେଉଛି, ମୁଁ ସେସବୁ ଜିନିଷ ଖାଏ ନାହିଁ, ହେଲା। ଆଉ ଯେଉଁଟା ମୁଁ ଖାଇବି ବୋଲି ନେଲି ସେଇଟା କେବେ ନଷ୍ଟ କରେନି, ହେଲା। ତ ସେମିତି ତୁମେମାନେ ସବୁବେଳେ କରିବା ପାଇଁ ବି ଚେଷ୍ଟା କରିବ। ତ ଆହୁରି ବହୁତ ସାରା ଉତ୍ପାଦନ କଥା ଯେମିତି ମୁଁ ତୁମକୁ କହୁଥିଲି ଯେ ଭାଇ ସେମାନେ ଦେଖ ଏଇଠି ଆଦିମ ମଣିଷମାନେ ପ୍ରଥମେ ନିଆଁ କେମିତି ଜଳିବା ଆରମ୍ଭ କଲେ, ନିଆଁରେ ପୋଡ଼ାପୋଡ଼ି କରିବା ଆରମ୍ଭ କଲେ। ସେମାନେ ପାଇଁ ଧର ଗୁମ୍ଫା, କୁଡ଼ିଆ ଏସବୁ ଜିନିଷ ସେମାନେ ସବୁ କ'ଣ ବନେଇବା, ରହିବା ପାଇଁ ଜାଗା ଉତ୍ପାଦନ କରିବା ପାଇଁ ଚେଷ୍ଟା କଲେ। ବା ସେମାନଙ୍କ ଯେଉଁ ପ୍ରଥମେ ପଶୁଟାକୁ ମଲା ପଶୁକୁ ଖାଉଥିଲେ, ତାପରେ ସେମାନେ କ'ଣ କଲେ ନା ଭାଇ ଆମେ ନିଜେ ଚାଷ କରିବା, କୃଷି କାର୍ଯ୍ୟ କରିବା, ହଁ, ଏଇସବୁ ଜିନିଷ ଧୀରେ ଧୀରେ ସେମାନେ ଉତ୍ପାଦନ କରିବାଟା ପିଲା ଶିଖିଲେ। ନେକ୍ସଟ ପିଲା ଆସିବ କ'ଣ? ବିନିମୟ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର, ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।